କହିପାରିବେ କି ସେ କେଉଁ ଜାଗା ଯେଉଁଠି ସବୁ ପ୍ରକାରର ପାପ ବା ଭୁଲ ମାଫ ହୋଇଯାଏ? ତାହା ହେଲା ମାଆର ହୃଦୟ। ରଚନାକାରକୁ ଗୋଟିଏ ଶବ୍ଦରେ ବ୍ୟକ୍ତ କରିପାରିବେ କି? କିଏ କହିଲା କୃଷ୍ଣ, କିଏ ରାମ, କିଏ କହିଲା ଆହ୍ଲା, କିଏ ରେହମାନ, କିଏ ଗୀତା ତ କିଏ କହିଲା କୋରାନ। ପରନ୍ତୁ ସେ ଶ୍ରେଷ୍ଠ ଶବ୍ଦଟି ଥିଲା ମା। ମା ସନ୍ତାନକୁ ଗର୍ଭରେ ଧାରଣ କରିବା ମୁହୂର୍ତ୍ତରୁ ହିଁ ନିଜ କଥା ଆଜୀବନ ପାଇଁ ଭୁଲିଯାଇ ସନ୍ତାନର ହିତ ଚିନ୍ତା କରିଥାଏ। ଯେଉଁ ପର୍ଯ୍ୟନ୍ତ ଶିଶୁ ମା କୋଳରେ ଥାଏ, ତା ପାଇଁ ଦୁନିଆ ସ୍ୱର୍ଗ ସୁଖଧାମ ହୋଇଥାଏ। ଶିଶୁ ବଡ଼ ହୋଇ କର୍ମକ୍ଷେତ୍ର ଉପରକୁ ଆସିବା ପରେ ତା ପାଇଁ ଦୁନିଆ ଜଞ୍ଜାଳପୂର୍ଣ୍ଣ ଦୁଃଖଧାମ ହୋଇଯାଏ। ସ୍ନେହ ମମତାର ମନ୍ଦିରଟିଏ ମା। ମା ତ୍ୟାଗ ଏବଂ ସେବାର ପ୍ରତିମୂର୍ତ୍ତିଟିଏ। ଏପରି ମାଆଟିଏ ଥିଲା। ପୁଅଟିଏକୁ ନେଇ ତାର ସଂସାର। ପୁଅ ତାର ନୟନ ପିତୁଳା ଅନ୍ଧ ଲଉଡ଼ି। ପୁଅକୁ ଛାଡ଼ିଦେଲେ ତାର ଆଉ କେହି ନାହାନ୍ତି। ସମୟର ସ୍ରୋତ ଆଗକୁ ଆଗକୁ ବୋହି ଚାଲିଥାଏ। ପୁଅଟି ପାଠ ପଢ଼ି ଭଲ ଚାକିରି କଲା। ପୁଅକୁ ବଡ଼ ହେବାର ଦେଖି ମା ତା ପାଇଁ ସୁନା ନାକି ବୋହୂଟିଏ ଘରକୁ ଆଣିଲା। ଏଣିକି ମାଆର ସବୁ କାମରୁ ଛୁଟି। ସୁଖର ଦିନ ଆସିଲା ବୋଲି ମା ଭାବିଲା। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ବୟସର ଉତ୍ତରାୟଣରେ କଫଶ୍ୱାସରେ ପୀଡ଼ିତା ମା କାଶି କାଶି ବେଦମ। ଏଣେ ନବବଧୂ ଏବଂ ପୁଅର ନିଦରେ ବ୍ୟାଘାତ ହେଲା ମାଆର କାଶ। ପୁଅ ଯେତେ ଔଷଧପତ୍ର କଲେ ମଧ୍ୟ କାଶ କମିବାର ନାଁ ଧରୁନଥିଲା। ଏଣେ ପ୍ରତ୍ୟେକ ଦିନ ପତ୍ନୀର ଥିଲା ଗୋଟିଏ ଅଭିଯୋଗ, ଏ ବୁଢ଼ୀକୁ ନେଇ ବୃଦ୍ଧାଶ୍ରମରେ କାହିଁକି ଛାଡ଼ି ଦେଉନ? ଦିନେ ପୁଅ ସେଇଆ କଲା। ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଶାନ୍ତିରେ ନିଶ୍ୱାସ ମାରିଲା। ନା ରହିଲା ମାଆର କାଶ, ନା ରହିଲା ପତ୍ନୀର ଅଭିଯୋଗ। ମାସକୁ ମାସ ଦରମା ପାଇଲା କ୍ଷଣି ମା ପାଇଁ ସେଠି କିଛି ଜମା କରି ମାଆକୁ ଦେଖି ଆସୁଥାଏ ପୁଅ। ଧୀରେ ଧୀରେ ମା ପାଖକୁ ଆସିବାରେ ପୁଅର ବ୍ୟତିକ୍ରମ ହେଲା। ଏଥିନେଇ ମା ବ୍ୟସ୍ତ ହେଲାନି, ଭାବିଲା ପୁଅର ଜଞ୍ଜାଳ ବଢ଼ି ଯାଇଥିବ। ଏମିତି ଥରେ ଆଜି ଯିବି କାଲି ଯିବି କରି ପୁଅ 4 ମାସ ହେଲା ଯାଇପାରିଲା ନାହିଁ। ସେଦିନ ଅଫିସରେ କାର୍ଯ୍ୟବ୍ୟସ୍ତ ଥିବାବେଳେ ହଠାତ୍ ଫୋନ୍ ବାରମ୍ବାର ରିଙ୍ଗ ହେବାରୁ ସେ ଉଠେଇଲା। ସେପଟୁ ବୃଦ୍ଧାଶ୍ରମର ଅଧିକାରୀ କହୁଥିଲେ, ତୁମ ମା ସିରିୟସ୍, ଥରୁଟିଏ ଆସି ଦେଖିଯାଅ। କ'ଣ କରିବ, ଅଫିସରେ ଏତେ କାମ ଅଛି କରିବାକୁ, ମା ପାଖକୁ ନଗଲେ ନଚଳେ। ଏମିତି ଭାବି ଭାବି ସେ ଚାଲିଲା ମା ପାଖକୁ। ମା ଦେଖିଲା ବେଳକୁ ସମ୍ପୂର୍ଣ୍ଣ ନିସ୍ତେଜ, ଆଖି ବନ୍ଦ। ମାଙ୍କ କାନ ପାଖରେ ମୁହଁ ଲଗାଇ ପୁଅ କହିଲା, ମା। ଅଳ୍ପ ଆଖି ଖୋଲିଲେ ମା। ପୁଅ ବିକଳରେ କହିଲା, ମା, କିଛି କୁହ। ପୁଅର ଛାନିଆ ମୁହଁକୁ ଚାହିଁ ମା ଧୀରେ ଧୀରେ କହିଲେ, ଧନରେ, ଯଦି ପାରିବୁ ଏଠିକୁ ଫ୍ରିଜ୍ଟିଏ ଦେବୁ। କାହିଁକି ନା ଖରାଦିନେ ସକାଳର ରୋଷେଇ ରାତିରେ ଦିଆଯାଉଥିବାରୁ ତାହା ସଢ଼ି ଯାଇଥାଏ, ଯାହା ଖାଇବାକୁ ଭାରି କଷ୍ଟ ହୁଏ। ବାବୁରେ, ପାରିବୁ ଯଦି ପ୍ରତି ରୁମ୍ରେ ଗୋଟିଏ ଲେଖାଏଁ ପଙ୍ଖା ଟଙ୍ଗାଇ ଦେବୁ। ଏଠି ନା ଅସହ୍ୟ ଗରମ ହୁଏ। ଏହା ଶୁଣି ପୁଅ କାନ୍ଦି କାନ୍ଦି କହିଲା, ମା, ଏସବୁ ଆଗରୁ କାହିଁକି କହିଲନି? ଏତେ କଷ୍ଟରେ ଏଠି ରହୁଥିଲ ତୁମେ। ମା ଅତି କଷ୍ଟରେ ଓଠ ଉପରକୁ ହସଧାରେ ଟାଣି ଆଣି କହିଲେ, ସୁନାରେ, ଭାବିଥିଲି କହିବିନି, କିନ୍ତୁ ତୋତେ ଗର୍ଭରେ ଧାରଣ କରିବା ଦିନଠାରୁ ମୁଁ କେବଳ ତୋ ଚିନ୍ତା କରିଆସିଛି। ତା ଭିତରେ ମୁଁ ନିଜ କଥା ଭୁଲି ଯାଇଛି କେବେଠୁ। ତେଣୁ ଆଜି ମୋତେ ଲାଗିଲା ଯେ ମୁଁ ଏସବୁ ତୋତେ କହି ବ୍ୟବସ୍ଥା ନ କଲେ ତୋତେ ଯେତେବେଳେ ମୋ ନାତି ଟୋକା ଏଠି ଆଣି ଛାଡ଼ିଦେବ, ମୋ ଧନ ଏଠି କିପରି ରହିବ? ତୁ ତ ଛୋଟରୁ ଗରମ ସହିପାରୁନା କି ବାସି କେବେ ଖାଉନା, ସେଥିପାଇଁ ଫ୍ରିଜ୍ ଫ୍ୟାନ୍ କଥା କହୁଛି। ତୁ ଯେମିତି ଅନ୍ତିମ ସମୟ ପର୍ଯ୍ୟନ୍ତ ସୁଖରେ ରହିବୁ, ମୋର କେବଳ ଏତିକି କାମନା। ଏତିକି କହୁ କହୁ ପୁଅ କୋଳରେ ମା ସବୁଦିନ ପାଇଁ ଶାନ୍ତିରେ ଶୋଇଗଲେ। ପୁଅ କୋହ ଧରି କାନ୍ଦୁଥାଏ ଏବଂ କହୁଥାଏ, ମା ବୋଲି ଯେଉଁ ନାଁଟି କିଏ ରଚିଲା ସତେ, ତାହାଠାରୁ ବଳି ମଧୁର କିଛି ନ ଲାଗେ ମୋତେ।